ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଏପ୍ରିଲ ମାସ 2022 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ସନ୍ଧ୍ୟା 6:43 ପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ। ରେବତୀ ନକ୍ଷତ୍ରରେ ଅଛନ୍ତି ଏବଂ 6:43 ପରେ ଆସିବେ ଅଶ୍ୱିନୀ ମେଷକୁ। ଆଜିର ରାହୁକାଳର ସମୟ ହେଉଛି 10ଟା 8ରୁ 11ଟା 44। ଆଜିର ଶୁଭ ସମୟ ହେଉଛି 12ଟା 9ରୁ 2ଟା 49 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ବିରି ଜାତୀୟ ଖାଦ୍ୟ ଆଜି ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି କିଛି ଖର୍ଚ୍ଚ ରହିଛି। ଅନେକ ଜିନିଷ ଆପଣଙ୍କର ଲସ୍ ହେଇଯିବାର ସମ୍ଭାବନା ରହିଛି। ସମ୍ପର୍କରେ ତିକ୍ତତା ଆସିବ। ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫକୁ ନେଇ ଆଜି କିଛି ଇସ୍ୟୁ ହେଇପାରେ। ଆପଣ ଆପଣଙ୍କର ଭଲ ପାଇବାରେ କୌଣସି ତୃତୀୟ ବ୍ୟକ୍ତି ଆସିପାରନ୍ତି ବା ଆପଣଙ୍କର ସନ୍ଦେହଜନିତ କାରଣରୁ ଆପଣଙ୍କର ସମ୍ପର୍କରେ ଧୋକା, କଷ୍ଟ କିଛି ଆସିପାରେ, କଷ୍ଟ ଆସିପାରେ ଆପଣଙ୍କୁ। ଆପଣ ବହୁତ ତରସିବେ, ମନ ଭିତରେ ଅନେକ ଅଶାନ୍ତ ଭରି ରହିବ, କିଛି ଖୁସି ନାହିଁ ଏମିତି ଅନୁଭବ କରିବେ ଆପଣ। ଭାବ ପ୍ରବଣତା, ଜିଦ୍ଦି ମଧ୍ୟ ଆପଣଙ୍କର ବଢ଼ିବ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେବ। ଦାନ୍ତରେ ଆଘାତ ଲାଗିପାରେ, ପାଦରେ ଆଘାତ ଲାଗିପାରେ। କୌଣସି ଜିନିଷ ଆପଣଙ୍କର ଆପଣ କେବେ ଭାବିନଥିବେ କି ଏଇ ଜିନିଷ ମୋତେ ଧୋକା ଦେବ ବା ଏ ଜିନିଷ ମୋଠୁ ଚାଲିଯିବ। ଆପଣ ତା ପାଇଁ ବହୁତ ପରିଶ୍ରମ କରିଥିବେ। ବେଳେବେଳେ ଆମେ ସେଇ ଜିନିଷର ଘଟଣା କାର୍ଯ୍ୟ କରି ନ ପାରିକି ଆମକୁ ଦଣ୍ଡ ମିଳିଥାଏ। ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହେଇପାରେ। ସତର୍କ ରହିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ ପାନ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଅର୍ଥ ଆସିବ, ସମ୍ମାନ ଆସିବ, ପ୍ରତିଷ୍ଠା, ପ୍ରତିପତ୍ତି ସବୁକିଛି ଆପଣଙ୍କୁ ଆଜି ମିଳିବ। ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଦିନରୁ ଆପଣଙ୍କ ମନର ଭାବନା, ନିହାତି ଭାବରେ ଆପଣଙ୍କର କିଛି ଭାବନା ଥିଲା, ସେ ଭାବନାକୁ ସ୍ୱୀକୃତି ମିଳିବ। ମାନେ ଆପଣଙ୍କ ମନର ଭାବନା ଯାହା ଥିଲା ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ଲୋକପ୍ରିୟତା ବଢ଼ିବ, ସମ୍ମାନ ପଦପଦବୀ ମିଳିପାରେ। କୌଣସି ଜିନିଷରେ ଆପଣ ସ୍ୱର ଉଠେଇ ସେ ଜାଗାରେ ଆପଣ ଆଜି ହିରୋ ହେଇଯିବେ। ଏମିତି କିଛି ସିଚୁଏସନ୍ ଆଜି ହେବ। ଅନ୍ୟାୟ ପାଇଁ ଲଢ଼ିବେ, ସୋସିଆଲ ୱାର୍କ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଅନେକ ହେଲ୍ପ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7, 78% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବିରି ଜାତୀୟ ଖାଦ୍ୟ ଆଜି କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କର୍ମ ତ ବହୁତ ପ୍ରକାରର ଅଛି। ଯେଉଁ କର୍ମ ଆପଣଙ୍କୁ ଅର୍ଥ ଦେବ, ସେଇ କାର୍ଯ୍ୟରେ, ସେଇ କର୍ମରେ ଆପଣ ପୁରା ଆଜି ବିଜି ରହିଯିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭିତରେ ଆପଣ ରହିବେ। ଶରୀରକୁ ମଧ୍ୟ ଧ୍ୟାନ ଦେବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ପସନ୍ଦର ଜାଗାକୁ ଯାତ୍ରା କରିବେ। ଧର୍ମ କ୍ଷେତ୍ରକୁ ଆପଣ ଯାଇପାରନ୍ତି। କୌଣସି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ପିତାଙ୍କ ସହିତ ଆଜି ସାକ୍ଷାତ ହେବ। ପିତାଙ୍କର କୌଣସି ସ୍ମୃତିକୁ ଆପଣ ମନେ ପକାଇବେ ବା ପିତାଙ୍କର କୌଣସି କାର୍ଯ୍ୟରେ ଆଜି ଆପଣ ଆସିବେ। ଆପଣଙ୍କର କୌଣସି ସପୋର୍ଟ ଆଜି ନିହାତି ଦରକାର ଆପଣଙ୍କର ବାପାଙ୍କୁ, ମାଆଙ୍କୁ, ଆପଣଙ୍କର ପରିବାରକୁ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ମା ବାପାଙ୍କୁ ନିହାତି ଭାବରେ ସେବା କାର୍ଯ୍ୟ କରିବା ତ ବହୁତ ଭଲ, କରିବେ ମଧ୍ୟ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ପ୍ରଫେସର ଅଛନ୍ତି, ଟିଚର, ଲେକ୍ଚର ଅଛନ୍ତି, ଆପଣଙ୍କ ପାଇଁ ଦିନ କିଛି ଅଲଗା ପ୍ରକାରର ଅଛି। ଯେଉଁ ଅଲଗା ପ୍ରକାର ଆପଣଙ୍କ ପାଇଁ ଭଲ ରହିଛି, କିଛି ବି ନେଗେଟିଭ୍ ନାହିଁ। ଆପଣଙ୍କର କୌଣସି ଦିଗରେ ଆପଣଙ୍କ ଅର୍ଥ ଲଗାଇଥିଲେ, ସେଥିରୁ ଆପଣଙ୍କୁ ଅର୍ଥ କିଛି ଆସିବାର ଥିଲା, ସେ ଅର୍ଥ ଆପଣଙ୍କ ପାଖକୁ 3 ଗୁଣା 2 ଗୁଣା ହେଇକି ଆସିବ। କିଛି ଲସ୍ ହେବାର ନାହିଁ ଆଜି ଦିନ। କିନ୍ତୁ କୌଣସି ଘଟଣାରେ ଆଜି ଆପଣଙ୍କୁ ବିଶେଷ ଭାବରେ ସରକାରୀ କ୍ଷେତ୍ରରୁ କିଛି ଲାଭବାନ ଆପଣ ହେଇପାରନ୍ତି। ଯଦି ସରକାରୀ କାର୍ଯ୍ୟ କରୁଛନ୍ତି, ସରକାରଙ୍କର ରେ କାର୍ଯ୍ୟ କିଛି ବିଜନେସ୍ ହଉ ବା କୌଣସି ଟେଣ୍ଡର ନେଇଛନ୍ତି ବା ଜବ୍ କରିଛନ୍ତି, ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣ ସେଥିରୁ ବହୁତ ଲାଭବାନ ହେବେ। ଆପଣଙ୍କର କାର୍ଯ୍ୟ ଅନ୍ୟମାନେ ବହୁତ ପ୍ରଶଂସା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଆଜିର ଦିନକୁ ଭଲ ରଖିବା ପାଇଁ ପାଦରେ ଅଳତା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆଜି ବହୁତ ଅଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। କେହି ଆଜି ଆପଣଙ୍କ ସହିତ ଯେତେ ଲଢ଼େଇ କଲେ, ଯେତେ କଷ୍ଟ ଦେଲେ କି କିଛି ଆପଣଙ୍କର କ୍ଷତି କଷ୍ଟ ଦେଇପାରିବେନି, ଆପଣଙ୍କୁ ହରାଇ ପାରିବେନି, ଗୋଟିଏ ପାଦ ବି ଆପଣଙ୍କୁ ଆଗ ପଛ କରିପାରିବେ ନାହିଁ। ସିଚୁଏସନ୍ ଏମିତି କିଛି ହେବ ଏବଂ ଜିତିବେ ଆପଣ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ ଅଛି। ଆପଣ ଚଏସ୍ କରିବେ କେଉଁ ଅପସନ୍କୁ ଆପଣ ଗ୍ରହଣ କରିବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗିବ। ସନ୍ଧ୍ୟା ପରେ ଆପଣଙ୍କର କର୍ମରେ ବିଜି ରହିଯିବେ, ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଆପଣଙ୍କ ଏ ରାତିରେ କିଛି ଖୁସି ଖବର ଆସିବ ଆପଣଙ୍କର କର୍ମମୟ ଜୀବନକୁ ନେଇ। କୌଣସି ବାର୍ତ୍ତା ଆପଣଙ୍କ ପାଖରେ ଏମିତି ପହଞ୍ଚିବ ଯେଉଁଦ୍ୱାରା କି ଆପଣଙ୍କର ପ୍ରମୋସନ୍ ହଉ, ଟ୍ରାନ୍ସଫର ହଉ, ସ୍ଥାନର ହଉ, ଭୂମି ଘର, କିଛି ସନ୍ଧ୍ୟା ସମୟରେ ଆପଣଙ୍କୁ କିଛି ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ମାଙ୍କ ସହିତ ଆଜି ବହୁତ ନିବିଡ଼ ସମ୍ପର୍କ, ମାଙ୍କ ସହିତ ସାକ୍ଷାତ ହେଇପାରେ, ମାଙ୍କ ପାଖକୁ ଯାଇପାରନ୍ତି। ଏଭଳି କିଛି ଦିନ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 77% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅତି ଭଲ ରଖିବା ପାଇଁ ଆଜି କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼, ପରିଶ୍ରମ ବହୁତ ଅଧିକ ଅଛି। କେହି ଆଜି ଆପଣଙ୍କୁ କଠୋର ବାକ୍ୟ ଶୁଣେଇ ପାରନ୍ତି। କଷ୍ଟ ଆପଣଙ୍କ ଜୀବନରେ ଆସିପାରେ, କିଛି କ୍ଲେଶ, କିଛି କଷ୍ଟ, କିଛି ପୀଡ଼ା, ଏସବୁ କିଛି ରହିଛି। କେହି ଆଜି ଆପଣଙ୍କୁ ଭୁଲ ବୁଝିବେ। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଆଜି ରେଜଲ୍ଟ ମିଳିବାରେ ଟିକେ କଷ୍ଟ ଆସିବ। ଆପଣଙ୍କୁ ଲାଗିବ କି ହଁ କାର୍ଯ୍ୟଟା ହେଇଯିବ, କିନ୍ତୁ ହେବା ବେଳକୁ ସେଥିରେ ବାଧା ଆସିବ, ହେଉଥିବା କାର୍ଯ୍ୟଟା ଅଟକିଯିବ। ତେଣୁ ଅନେକ ସମୟରେ ଆପଣ ଯଦି କାର୍ଯ୍ୟ ଆଜି କିଛି କରୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ, ବା ଯଦି କୌଣସି କାର୍ଯ୍ୟ କରିବାକୁ ଅଛି ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ରୋଡ଼ କ୍ରସ୍ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, କୌଣସି ଷ୍ଟେପ୍ ଆପଣ ଓହ୍ଲାଉଛନ୍ତି, ଦେଖି ଚାହିଁକି ତଳକୁ ଚାହିଁକି କାରବାର କରନ୍ତୁ, ନହେଲେ କିଛି ସମସ୍ୟା, କିଛି ପୀଡ଼ା ଆସିବ। ହଠାତ୍ ସ୍ୱାସ୍ଥ୍ୟରେ କିଛି ଗୋଟେ ଖରାପ ଦେଖା ଦେଇପାରେ। ମେଡ଼ିସିନ ଠିକ୍ ଭାବରେ ନିଅନ୍ତୁ, ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। କୌଣସି କାଗଜପତ୍ରର କାର୍ଯ୍ୟ ଡିଲେ ହେବ, କୌଣସି ଜାଗାରେ ଡିସ୍ପ୍ୟୁଟ୍ ଦେଖା ଦେଇପାରେ, କୌଣସି ଜାଗାରେ ଆପଣଙ୍କର କିଛି ବାଧା ପ୍ରତିବନ୍ଧକ ଆପଣଙ୍କୁ କେହି ବିରୋଧ କରିପାରନ୍ତି। ଆପଣଙ୍କର ପରିବାରରୁ କିଛି କଷ୍ଟ ମଧ୍ୟ ଆସିପାରେ, ଖର୍ଚ୍ଚ ବହୁତ ଅଧିକ ଅଛି। ଜଗି ରଖିକି ଚଳିବା ନିହାତି ଭଲ ରହିବ। କିନ୍ତୁ ଏସବୁ ସୂର୍ଯ୍ୟାସ୍ତ ପରେ ଏସବୁର ସମାଧାନ ଘଟିଯିବ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କଷ୍ଟ ଅଛି, ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆପଣଙ୍କର ବୈବାହିକ ଜୀବନର ପରିବର୍ତ୍ତନ ଆସିବ, ଶୁଭ ବାର୍ତ୍ତା ଆସିବ। ଦୁଇଟା ଜିନିଷ ହେଇପାରେ, ଯଦି କିଛି ଲିଗାଲ ସମସ୍ୟା ଚାଲିଥିଲା ପୁଣି ଯୋଡ଼ି ହେଇଯିବ ସେ ସମ୍ପର୍କ। ଆପଣ ଚାହୁଁଥିଲେ କି ସମ୍ପର୍କ ନ ଭାଙ୍ଗୁ, ସେମିତି ଯଦି କିଛି ଥିଲା, ଘଟଣା ଘଟିଥିଲା, ସମ୍ପର୍କ କିଛି ସୁଧାର ଆଡ଼କୁ ଯିବ। ଆପଣଙ୍କର ବିବାଦର କିଛି ଅନ୍ତ ଘଟିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ, ଡେଟ୍ ଫାଇନାଲ ହେଇଯାଇପାରେ। ନୂଆ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି, ନୂଆ ଖୁସି ଖବର କିଛି ଆସିବ। କିଛି ଯେଉଁମାନଙ୍କର ଶିକ୍ଷା ଅନୁଷ୍ଠାନ ଥିଲା, ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ବ୍ୟବସାୟ ଥିଲା ବା ଯେଉଁମାନେ ଟିଚିଂ ପ୍ରଫେସନରେ ଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। କୌଣସି ସମସ୍ୟାର ସମାଧାନ ନିହାତି ଭାବରେ ଘଟିବ, ନୂଆ କାର୍ଯ୍ୟ କିଛି କରିପାରନ୍ତି। ଆପଣଙ୍କର ବ୍ୟବସାୟରୁ ହିଁ ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ, ଆଶାଠାରୁ ଅଧିକ ଲାଭବାନ ରହିବେ। କେବଳ ଆପଣଙ୍କର ଗୋଟିଏ ସ୍ରୋତରୁ ହିଁ ଅର୍ଥ ଆସିବ ତା ନୁହେଁ, ଅନେକ ଦିଗରୁ ଆପଣଙ୍କୁ ଅର୍ଥ ମଧ୍ୟ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଲେଟ୍ ନାଇଟ୍ରେ ଆପଣ ଘରକୁ ଆସିବେ ନାହିଁ ଏବଂ ଖାଲ ଜାଗାକୁ ଦେଖିକି ଆପଣ, ରାସ୍ତାକୁ ଦେଖିକି ଆପଣ ଆସିବେ, ନହେଲେ କିଛି ସମସ୍ୟା ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଜୁରାତି, ମିଶ୍ରି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କିଛି ଶତ୍ରୁ ଆଜି ଆପଣଙ୍କ ପାଖକୁ ସାମ୍ନା କରିପାରନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି। ଶତ୍ରୁକୁ ଆପଣ ଦେଖିବେ ଆଜି, ଶତ୍ରୁ କେମିତି, ଶତ୍ରୁ ଆଜି ଆପଣଙ୍କୁ ପୀଡ଼ା ଦେଇପାରନ୍ତି, କଷ୍ଟ ଦେଇପାରନ୍ତି।
ଯେତେ ଆଭଏଡ଼ କରିନେବେ ସେତେ ଭଲ ରହିବ। କୌଣସି ଜାଗାରୁ ଆପଣ ଲୋନ୍ ଉଠେଇବାକୁ, ବହୁତ ହେଭି ଆମାଉଣ୍ଟର ଲୋନ୍ ଟ୍ରାନ୍ସଫର କରିବା, ଲୋନ୍ ଉଠେଇବା, ଏହାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଅତି ଆବଶ୍ୟକ ନାହିଁ, ଟିକେ ସମୟକୁ ଜଗି ଦିଅନ୍ତୁ। ଯଦି ପାରୁଛନ୍ତି ଲୋନ୍କୁ କ୍ଲିୟର କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଥଣ୍ଡା ଜନିତ ସମସ୍ୟା, ପାଦରେ କିଛି ଆଘାତ ଲାଗିପାରେ, କିଛି କଷ୍ଟ ମଧ୍ୟ ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ ଏପଟ ସେପଟ। ଯଦି ଆପଣ କୌଣସି ଚାକିରି କରିଛନ୍ତି, ଯଦି କିଏ କ'ଣ କହିଦେଲେ ଟିକେ ସହିଯାଆନ୍ତୁ। ଅଲଗା ଚାକିରି ଆସିନି, ସାମ୍ନାକୁ ଆସିନି, ରାଗ ରୋଷରେ ଆପଣ ଜବ୍କୁ ଛାଡ଼ନ୍ତୁ ନାହିଁ। ଏହା ଆପଣଙ୍କୁ କିଛି କଷ୍ଟ ଏବଂ ସମସ୍ୟା ଦେଇପାରେ। କିଛି ବାଧା ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ବିବାଦ ମଧ୍ୟ ଦେଖାଦେବ। କିନ୍ତୁ ସେକେଣ୍ଡ ହାଫ୍ରେ ଏ ସମସ୍ୟାର ସମାଧାନ ହେଇଯିବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଲାଇଫ୍ରେ କିଛି ଗୋଟେ ବ୍ୟବସାୟରେ କିଛି ଘାଟା ହେଇଯାଇଥିଲା, ସମସ୍ୟା ଥିଲା, ସେଥିରେ ଆପଣଙ୍କୁ କିଛି ଆସିବ, କିଛି ଖବର ଆସି ପହଞ୍ଚିବ କି କିଛି ଗୋଟେ ଶୁଭ ଖବର। ଆପଣ ଏମିତି ନାହିଁ କି ଦିନରେ ହିଁ ସବୁ ଭଲ ହୁଏ, ରାତିରେ କିଛି ହୁଏନି, ସେମିତି ନୁହେଁ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଏସବୁ ଯାହା ହରେଇଥିବେ ତାର ରିକଭରି ଏସବୁ ସୂର୍ଯ୍ୟାସ୍ତ ପରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିବେ, କାହାକୁ ପ୍ରପୋଜ କରିପାରନ୍ତି, ଆପଣଙ୍କୁ କିଏ ପ୍ରପୋଜ କରିପାରେ। ଖୁସି କହିଲେ ନ ସରେ। ସନ୍ତାନମାନଙ୍କର ଖୁସି, ଲଭ୍ ଲାଇଫ୍ର ଖୁସି, ଖାଦ୍ୟର ଖୁସି, ଉପହାରର ଖୁସି, ଶିକ୍ଷାର ଖୁସି, ପ୍ରତିଯୋଗିତାର ଖୁସି, ନୂଆ ଜିନିଷ ପାଇବାର ଖୁସି, ମନରେ ଅନେକ ସ୍ୱପ୍ନ ଦେଖିବାର ଖୁସି, ଏସବୁ ଖୁସି ଏକା ସାଙ୍ଗରେ ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ଦୂରଯାତ୍ରା ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। କୌଣସି କଥାକୁ ନେଇ ଆପଣ ହଠାତ୍ ବିଚଳିତ ହେଇପାରନ୍ତି। ପାର୍ଟନରଙ୍କ ସହିତ କିଛି ଝଗଡ଼ା ନ କରିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ନିଜ ପସନ୍ଦର ଜାଗାକୁ ଆଜି ଯିବେ। ନିଜେ କୌଣସି ଗାଡ଼ିକୁ ଆପଣ ଚାହୁଁଥିଲେ ଚେଞ୍ଜ କରିବା ପାଇଁ, ନୂଆ ଗାଡ଼ି ନେବା ପାଇଁ ଚାହୁଁଥିଲେ ନେବେ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଅଟକିକି ଥିଲା, ସେଥିରେ କିଛି ଡାଉଟ୍ ଥିଲା ଆପଣଙ୍କର, ତାହା କ୍ଲିଅର ହେଇଯିବ। କୌଣସି ସମସ୍ୟାର ସମାଧାନ ମଧ୍ୟ ଘଟିବ। କର୍ମକୁ ନେଇ ପରିବର୍ତ୍ତନ ଆସିବ। ଧାଁ ଦୌଡ଼ ତ ରହିଛି, ପରିଶ୍ରମ ରହିଛି। କର୍ମ, ଭୂମି, ଘର, ମାଙ୍କୁ ନେଇ ଖୁସି ମିଳିବ। ମାଙ୍କର କିଛି ସ୍ୱାସ୍ଥ୍ୟକୁ ନେଇକି ହଉ ବା ମାଙ୍କର କୌଣସି ଜାଗାକୁ ଯିବାକୁ ନେଇକି ହଉ ବା ମାଙ୍କର କିଛି ଗୋଟେ, ମାଙ୍କୁ ବହୁତ ଭଲ ପାଇବା ରହିବ, କିନ୍ତୁ ମାଙ୍କର କିଛି ଗୋଟେ କଷ୍ଟରେ ଆପଣଙ୍କୁ କଷ୍ଟ ଅନୁଭବ ହେବ, ଏମିତି କିଛି ରହିଛି। ଭାବନା ବହୁତ ବଢ଼ିବ, ବହୁତ କିଛି ପ୍ଲାନିଂ କରିବେ। ଗୋଟେ ସୂର୍ଯ୍ୟ ଉଦୟ ପରେ ଏଇ ଜିନିଷ ଗୁଡ଼ାକ ଆସିବ, ଏମିତି କିଛି ଖୁସି ଆପଣ ବହୁତ ଫ୍ୟୁଚର ପ୍ଲାନିଂ ଆପଣଙ୍କ ମନ ଭିତରେ ଆସିବ। କିଛି ନୂଆ ଲେଖାଲେଖି କରିବେ। ସନ୍ଧ୍ୟା ସମୟରେ କୌଣସି ଅତି ଭଲ ପାଉଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କିଛି ଫୋନ୍ରେ କଥା ହେଇପାରନ୍ତି। ଯଦି ନ ଯାଇପାରୁଛନ୍ତି, ଫୋନ୍ରେ ମଧ୍ୟ ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ଆଲୋଚନା ବଢ଼ିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଅନେକ ଗୁଡ଼ିଏ ଆପଣ କାର୍ଯ୍ୟ ଆଜି କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ। କୌଣସି ବ୍ୟକ୍ତିକୁ ଆପଣଙ୍କର ଚାହୁଁଥିଲେ ଆପଣଙ୍କ କାର୍ଯ୍ୟରେ କିଛି ହେଲ୍ପ କରୁ, ଆପଣ ତାକୁ ପାଇଯାଇପାରିବେ। ବିଶେଷ ଭାବରେ ବିଜନେସରେ ଯଦି ଆପଣଙ୍କର କିଛି ଷ୍ଟାଫ୍ ଆବଶ୍ୟକ ଥିଲେ ଆପଣଙ୍କୁ ମିଳିଯିବ। ଅନେକ ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ, ଛୋଟ ମୋଟ କାର୍ଯ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଟ୍ରଷ୍ଟ ସହିତ ଯୋଡ଼ି ହେଇଯିବେ। ଆପଣ କୌଣସି NGO କାର୍ଯ୍ୟ କରିଛନ୍ତି, କୌଣସି ସେବା କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ। ନଦୀ ପହରନ୍ତୁ ନାହିଁ ବା ନଦୀ ଜାଗାକୁ ଯାତ୍ରା କରନ୍ତୁ ନାହିଁ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ଯଦି କ୍ଷୀରର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ରଙ୍ଗ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ଆଜି କାହାକୁ କୌଣସି ନାରୀ ହୁଅନ୍ତୁ ବା କିଛି ପୁରୁଷ, କୌଣସି ବ୍ୟକ୍ତିଙ୍କୁ ଆଜି ଆକ୍ଷେପ କରି କିଛି କୁହନ୍ତୁ ନାହିଁ। ଏହା ଅନ୍ୟ କାହାର ମନରେ ଆଘାତ ଦେବ, କଷ୍ଟ ମଧ୍ୟ ଦେବ। ତେଣୁ ସତ୍ୟ କଥାରେ ଯାଆନ୍ତୁ, ସତ୍ୟ କୁହନ୍ତୁ, କିନ୍ତୁ କଡ଼ା ଅପ୍ରିୟ ସତ୍ୟ କଥା କେହି କୋଉଠି ଅପ୍ରିୟ ହେଇପାରନ୍ତି। କଥାକୁ ଟିକେ କମ୍ କରିବା ବା ଯେତିକି ଆବଶ୍ୟକ ଅଛି ଚଳେଇକି ଆଜି କଥା କହିଦେଲେ ସମସ୍ତଙ୍କ ପାଇଁ ଜିନିଷ ଚଳିଯିବ। ଏଇଭଳି ଭାବରେ ସିଚୁଏସନ୍ କିଛି ଆପଣଙ୍କ ସାମ୍ନାକୁ ଆସିବ। କୌଣସି ପରିବାର ଭିତରେ କିଛି ସମସ୍ୟା, ଆପଣ ମନ ହିସାବରେ ନିଜ ଯଦି ଘରର ମୁଖ୍ୟ ଥିଲେ ବି, ମୁରବୀ ଥିଲେ ବି, ଅନ୍ୟର ପରାମର୍ଶରେ କିଛି କାର୍ଯ୍ୟ ଆଜି କରନ୍ତୁ, କିଛି କଥା ମଧ୍ୟ ହୁଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଶତ୍ରୁ ଆଜି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ପରିବାର ଭିତରେ କେହି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣ ଠିକ୍ କହିଲେ ବି ଆପଣଙ୍କୁ ଭୁଲ ବୁଝିବେ, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ କୌଣସି ନାରୀଙ୍କ ଠାରୁ କିଛି କଷ୍ଟ ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଲେଖାଲେଖି ଯଦି କରୁଛନ୍ତି ଆପଣ, କୌଣସି ଜିନିଷକୁ ଆପଣ ଅନ୍ୟ କାହା ଆଗରେ ପ୍ରକାଶ ନ କରିବାଟା ଠିକ୍ ରହିବ। କୌଣସି କଥାକୁ ଯଦି ଆପଣ ଓପେନ୍ କରିଦେଉଛନ୍ତି, ଓପେନ୍ ହେଇଯାଉଛନ୍ତି, ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଟ୍ଟଚିତ୍ର କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଅର୍ଥ ଆସିବ କଳା କ୍ଷେତ୍ରରେ ଯଦି ଅଛନ୍ତି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଭାବ ଦେବା ନେବା, କିଛି ନୂଆ କଥା ନୂଆ ନିଜ ବିଷୟରେ ଜଣେଇବାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଅର୍ଥକୁ ନେଇ ସମସ୍ୟା ରହିଛି, ଟ୍ୟାକ୍ସ ସମସ୍ୟା, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଯଦି ଆଗରୁ ସମସ୍ୟା ଥିଲା, କିଭଳି ଭାବରେ ସମାଧାନ ହେବ, ନିଜର ବୁଦ୍ଧି ବଳରେ ତାକୁ ସେଥିରୁ ବାହାରି ଆସନ୍ତୁ, ନାହିଁକି ଜିନିଷଟାକୁ ଆଗକୁ ବଢ଼ାନ୍ତୁ ନାହିଁ। କଥା ଦ୍ୱାରା ଆଜି କଥାକୁ ମାପି ଚୁପି କୁହନ୍ତୁ, ତେବେ ଯାଇ ଅନେକ ସମସ୍ୟାର ସମାଧାନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣ ଖୁସି ବହୁତ ରହିବେ, ବହୁତ ଭାବନା ରାଜ୍ୟରେ ବୁଡ଼ିଯିବେ, କେହି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଅନେକ ଗୁଡ଼ିଏ ଭାବନା ଭିତରେ ଆପଣ ବୁଡ଼ି ରହିବେ, ବହୁତ ଭାବ ପ୍ରବଣତା, ଇମୋସନ୍ ଭିତରେ ରହିବେ। କିନ୍ତୁ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ନିଜକୁ ଭଲ ପାଆନ୍ତୁ, ଭାବନା ଭିତରେ ବେଶୀ ନ ବୁଡ଼ି ନିଜ କାମକୁ କରିବାଟା ଠିକ୍ ରହିବ। ଭଲ ପାଇବା ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଅନ୍ୟକୁ ଆଜି ହେଲ୍ପ କରିବେ। ମେଡ଼ିକାଲ କେସ୍ କିଛି ସାମ୍ନାକୁ ଆସିପାରେ, ଯେଉଁଠି ଆପଣ ଅନ୍ୟକୁ ସାହାଯ୍ୟ କରି ପ୍ରଶଂସା ପାଇବେ। ହଜିଥିବା ଦ୍ରବ୍ୟ ଆଜି କିଛି କାହାର ପାଇପାରନ୍ତି ବା ଆପଣଙ୍କୁ କିଛି ଉପହାର ମିଳିପାରେ। ଆପଣଙ୍କୁ କେହି ବହୁତ ଭଲ ପାଇବା ଆଜି ମିଳିବ। ଆପଣଙ୍କୁ କିଛି ନୂଆ କାର୍ଯ୍ୟ କରିବେ। କୌଣସି ଦିନରୁ କୌଣସି ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଥିଲା, କୌଣସି ଘଟଣା ଆପଣ ଜାଣିବାକୁ ଚାହୁଁଥିଲେ, ଆପଣଙ୍କୁ ଅନ୍ଧାର ଭିତରେ ରଖାଯାଇଥିଲା, ସେ ଆଲୋକ ଆସିବ। ସେ ଘଟଣାକୁ ଆପଣ ଜାଣିବେ, ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେବ, ସମସ୍ୟାର ସମାଧାନ ଘଟିବ, ସନ୍ଦେହ ମଧ୍ୟ ଦୂର ହେଇଯିବ। ସନ୍ତାନମାନଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଉନ୍ନତି ଅଛି, ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବିଷ୍ଣୁ ମନ୍ଦିରରେ ପୋଛା କାର୍ଯ୍ୟ କରନ୍ତୁ, ଝାଡ଼ୁ କରନ୍ତୁ ମନ୍ଦିର ପରିସରକୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।